ଅନଲାଇନରୁ ଔଷଧ ମଗାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ରୋଗ ଭଲ ହେବା ପରିବର୍ତ୍ତେ ବିଗିଡ଼ିପାରେ ସ୍ୱାସ୍ଥ୍ୟ। ଭୁଲ ଔଷଧ ପାଇଁ ଜୀବନ ଯିବାର ଭୟ ମଧ୍ୟ ରହିଛି। ଏବେ ଭାରତରେ ଟ୍ରେଣ୍ଡିଂ କରୁଛି ଟେଲିମେଡିସିନ। ଅନଲାଇନ ମାଧ୍ୟମରେ ଲୋକେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଔଷଧ କିଣି ଖାଉଛନ୍ତି। ଜ୍ୱର, ମୁଣ୍ଡବିନ୍ଧା, ପେଟ କାଟିବା ଭଳି ଛୋଟମୋଟ ସମସ୍ୟା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ବିନା ଅନଲାଇନରୁ ମେଡିସିନ ମଗାଉଛନ୍ତି, ଯାହା ଆଗକୁ ବଡ଼ ବିପଦର କାରଣ ହୋଇପାରେ। କାରଣ ଏହି ଛୋଟ ଛୋଟ ସମସ୍ୟା ବଡ଼ ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ଏନେଇ ଲୋକଙ୍କୁ ସତର୍କ କରାଇଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବର୍ତ୍ତମାନ କେତେକ ସୁବିଧା ହେଇଛି। ସାଧାରଣ ଲୋକ ଅନଲାଇନରେ ହେଉ କିମ୍ବା ଫାର୍ମାସି ଦୋକାନରୁ ହେଉ ସହଜରେ କେତେକ ଔଷଧ କିଣି ନିଜେ କାମ ଚଳାଇ ଦିଅନ୍ତି ଏବଂ ଦୋକାନୀଦାରୀ ଯେଉଁମାନେ କି କୌଣସି ଫାର୍ମାସିଷ୍ଟ ନୁହନ୍ତି, ସାଧାରଣ ଔଷଧ ବିକିବା ଲୋକ, ତାଙ୍କର ଜ୍ଞାନ ଅନୁସାରେ ଔଷଧ ଉପରେ ଲେଖା ହେଇଥିବା ତଥ୍ୟ ଅନୁସାରେ ସେ ଲୋକଙ୍କୁ ତାହା ବିକ୍ରି କରି ଅନେକ ଲୋକଙ୍କର ବହୁତ ଅପକାର କରୁଛନ୍ତି, ଯାହାଫଳରେ ରୋଗ ବୃଦ୍ଧି ପାଉଛି ଏବଂ ରୋଗ ବହୁ ସମୟରେ ଅଜଣା ହେଇଯାଉଛି, ରୋଗର ଜଟିଳତା ବୃଦ୍ଧି ପାଉଛି। ସେଇ ସବୁ ଔଷଧ ହେଲା ଦୋକାନରୁ ମିଳୁଥିବା ଆଣ୍ଟିବାୟୋଟିକ୍। ଧରନ୍ତୁ ଯେକୌଣସି ଲୋକର ତଣ୍ଟି ଦରଜ ହେଲେ, ଜ୍ୱର ହେଲେ ଆମେ ସବୁବେଳେ ଯାଇକରି ଯେକୌଣସି ପ୍ରକାରର ଆଣ୍ଟିବାୟୋଟିକ୍ ଦୋକାନୀ ଦେଉଛନ୍ତି ଆଣି ଖାଉଛେ। ଜ୍ୱର କମେଇବା ଔଷଧ ସବୁ ଆଣି ଖାଉଛେ। ପାରାସିଟାମଲ୍ ହେଉ, ଆସ୍ପିରିନ୍ ହେଉ କିମ୍ବା ଇଟୋରିକକ୍ସିବ୍ ହେଉ କିମ୍ବା ବ୍ରୁଟା ମାନେ ଏଇ ଯେଉଁ ସବୁ ଥାଏ ଆମର ଟ୍ରାମାଡଲ୍ ହେଉ, ଏଇ ପ୍ରକାରର ଫାର୍ମାକୋଲୋଜିକାଲ ଡ୍ରଗ୍ ବିଭିନ୍ନ କମ୍ପାନୀଙ୍କର ବିଭିନ୍ନ ନାମରେ ବିକ୍ରି ହେଉଛି। ତା ସବୁ ଦୋକାନରୁ କିଣି ଆଣୁଛନ୍ତି, ନହେଲେ ଅନଲାଇନରୁ କିଣି ଆଣି ଖାଉଛନ୍ତି। ଯେଉଁମାନେ ଆଣ୍ଟିବାୟୋଟିକ୍ ଖାଇବେ, ଧରନ୍ତୁ ଯେଉଁ ଆଣ୍ଟିବାୟୋଟିକ୍ ଖାଇବା ଦରକାର ତାହା ଯଦି ନ ଖାଇ ଅନ୍ୟ ଆଣ୍ଟିବାୟୋଟିକ୍ ଖାଇବେ, ବେଳେବେଳେ ପେଟ ଫମ୍ପେଇବ, ଝାଡ଼ା ହେବ, ବେଳେବେଳେ ମାନେ କାଶ ହେବ, ରକ୍ତ ବାନ୍ତି ହେବ। ରୋଗ ସେଇ ଆଣ୍ଟିବାୟୋଟିକ୍ରେ ଭଲ ହେବାର ନଥିବ, ସେ ଜୀବାଣୁମାନେ ସବୁ ରେଜିଷ୍ଟାଣ୍ଟ ହେଇଯିବେ, ମାନେ ସେ ସେଇ ପ୍ରକାର ଔଷଧକୁ ଧରିବେ ନାହିଁ, ଯାହାଫଳରେ ବର୍ତ୍ତମାନ ସେମାନଙ୍କ ଦେହରେ କୌଣସି ପ୍ରକାରର ଆଣ୍ଟିବାୟୋଟିକ୍ କାମ କରିପାରିବେ ନାହିଁ। ଏମିତି ବହୁ ପ୍ରକାରର ଔଷଧ ଗୋଟି ଗୋଟି କରି କହିଲେ ଇଏ ଗୋଟେ ପୁସ୍ତକ, ଯାକୁ କହୁଛନ୍ତି ଆଡ଼ଭର୍ସ ରିଆକ୍ସନ୍ ଅଫ୍ ଡ୍ରଗ୍ସ, ମାନେ ଔଷଧର ଖରାପ ଗୁଣ। ଏହା ସାଧାରଣ ରୋଗୀଙ୍କୁ ଅଧିକତର ରୋଗୀ କରିବ ଏବଂ ସେମାନଙ୍କର ଆୟୁଷ କମେଇବ।
ଅନଲାଇନ ଯୁଗରେ ପ୍ରାୟ ସମସ୍ତଙ୍କ ହାତରେ ଅଛି ମୋବାଇଲ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅନେକ ସୂଚନା ଅନଲାଇନରେ ଉପଲବ୍ଧ। ତେଣୁ ଅନେକ ଲୋକ ଡାକ୍ତରଙ୍କ ନିକଟକୁ ଯିବା ପରିବର୍ତ୍ତେ ଅନଲାଇନରେ ରୋଗର ଚିକିତ୍ସା ଖୋଜନ୍ତି ଏବଂ ଅନଲାଇନ ଯୋଗେ ମେଡିସିନ ମଗାଇ ଖାଇଥାନ୍ତି। ତେବେ ଡାକ୍ତରଙ୍କ ମତରେ ଏଭଳି କରିବା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଲିଭର ଖରାପ ହେବାର ଆଶଙ୍କା, କିଡନୀ ସମସ୍ୟା ଦେଖା ଦେଇପାରେ, ଉଚ୍ଚ ରକ୍ତଚାପର ଶିକାର ହୋଇପାରନ୍ତି। ପାର୍ଶ୍ୱ ପ୍ରତିକ୍ରିୟା ହୃଦଘାତର କାରଣ ହୋଇପାରେ। ମୁଣ୍ଡବିନ୍ଧା, ଜ୍ୱର, ବାନ୍ତି ଭଳି ସମସ୍ୟା ଦେଖାଦେଇପାରେ।
ସବୁବେଳେ ଧରନ୍ତୁ ଡାକ୍ତରଙ୍କ ପ୍ରେସକ୍ରିପସନ ନିଅନ୍ତୁ, ନିହାତି କମରେ 3-4 ମାସରେ ହଉ ପଛେ ଡାକ୍ତରଙ୍କ ସାଙ୍ଗରେ ସେଇ ସବୁଗୁଡ଼ାକ ଜଟିଳ ରୋଗ ଯଥା ହୃଦରୋଗ, ଡାଇବେଟିସ୍ ରୋଗ, କ୍ରନିକ୍ କିଡ଼ନୀ ରୋଗ, ମସ୍ତିଷ୍କର ଷ୍ଟ୍ରୋକ୍ ରୋଗ, କ୍ୟାନ୍ସର ରୋଗ କିମ୍ବା ଯକୃତରେ ଥିବା ଫ୍ୟାଟି ଲିଭର ରୋଗ, ଏଇଭଳି ରୋଗୀମାନଙ୍କୁ ଯଦି ସାମୟିକ ଭାବରେ ପରୀକ୍ଷା ନ କରି ଚିକିତ୍ସା କରାଯାଏ, ତାହେଲେ ସେମାନଙ୍କର ଆୟୁଷ ଥାଇ ମରିବା ସୁନିଶ୍ଚିତ। ସରକାର ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରିବା ପାଇଁ ସରକାରୀ ଡାକ୍ତରଖାନାରେ ସବୁ ପ୍ରକାରର ସୁବିଧା କରିଛନ୍ତି। ଡାକ୍ତର ଅଛନ୍ତି, ବିଶେଷଜ୍ଞ ଡାକ୍ତର ଅଛନ୍ତି, ସୁପର ବିଶେଷଜ୍ଞ ଡାକ୍ତର ଅଛନ୍ତି। ସେମାନଙ୍କୁ ଉଡ଼ାଜାହାଜରେ ନେଇକରି ବିଭିନ୍ନ ଜାଗାରେ ମାଗଣାରେ ଚିକିତ୍ସା କରାଯାଉଛି। ସବୁ ଔଷଧ, ଲକ୍ଷାଧିକ ଟଙ୍କାର ଔଷଧ ମାଗଣାରେ ଦିଆହେଉଛି। ଏହି ସମୟରେ ବିନା ଡାକ୍ତରଙ୍କ ଚିକିତ୍ସାରେ ଆଳସ୍ୟ ପରାୟଣ ହୋଇ ଡାକ୍ତରଙ୍କୁ ନ ପଚାରି ଔଷଧ ଖାଇବାର ଠାରୁ ବୋକାମି ଆଉ କିଛି ନାହିଁ।
ଅନଲାଇନରେ ଚିକିତ୍ସା ଖୋଜିବା ପରିବର୍ତ୍ତେ ରୋଗୀଙ୍କୁ ଡାକ୍ତରଙ୍କ ପାଖକୁ ଯାଇ ଚିକିତ୍ସା କରିବା ଉଚିତ। କାରଣ ରୋଗୀର ଲକ୍ଷଣ ଦେଖିବା ପରେ ହିଁ ଏହାର କାରଣ ଓ ନିଦାନ ସମ୍ପର୍କରେ ସଠିକ୍ ପରାମର୍ଶ ଦେଇଥାନ୍ତି ଡାକ୍ତର। କିନ୍ତୁ ଏପରି ନକରି ଅନଲାଇନ ଔଷଧ ମଗାଇବା ବଡ଼ ବିପଦକୁ ନିମନ୍ତ୍ରଣ ଦେବା ପରି।
ଆପଣମାନେ ଅନଲାଇନ୍ରୁ ମେଡ଼ିସିନ ଆଣି ଖାଉଛନ୍ତି, ତେବେ ହୁଏତ ଏଥିରେ କୌଣସି ଭୁଲ ନାହିଁ, କିନ୍ତୁ ଡକ୍ଟରଙ୍କର ପରାମର୍ଶ ନେବା ଏକାନ୍ତ ଆବଶ୍ୟକ ରହିଛି। କାରଣ ବହୁତ ସମୟରେ ଦେଖିବା ପାଇଁ ମିଳିଛି, ଯେଉଁମାନେ ଥରୁଟିଏ ଡକ୍ଟର ପାଖକୁ ଆସିଲେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆଉ ଡକ୍ଟର ପାଖକୁ ନ ଆସି ଅନଲାଇନ୍ରୁ ମେଡ଼ିସିନ ଆଣି ଖାଉଛନ୍ତି। ପରବର୍ତ୍ତୀ ସମୟରେ ଏ ମେଡ଼ିସିନ ଗୁଡ଼ିକ ତାଙ୍କ ପାଇଁ ମୃତ୍ୟୁର କାରଣ ସାଜୁଛି। ତେବେ ଆମେ ଏଥିରୁ ଯେତେ ବର୍ତ୍ତି ପାରିବା ଏବଂ ଡକ୍ଟରଙ୍କ ପରାମର୍ଶ ନେଇ ଆମେ ଯେତେ ମେଡ଼ିସିନ ଖାଇବା, ସେତେ ଆମ ପାଇଁ ଉପକାର ହେବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।